ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଟିକେ ଜର୍ଣ୍ଣିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଏକ ଭିନ୍ନ ଶୈଳୀରେ, ଭିନ୍ନ ସ୍ୱାଦରେ ସାଗୁ ଉପମା ପ୍ରିପାରେସନ୍ କରି ଦେଖେଇବି। ତ ସାଗୁ ଉପମା ତ ଆପଣମାନେ ବହୁତ ଖାଇଥିବେ, କିନ୍ତୁ ଏଇଭଳି ସ୍ତରରେ ସାଗୁ ଉପମା ଘରେ ନିଶ୍ଚିତ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ, ସାଗୁ ଉପମା ପାଇଁ ଆବଶ୍ୟକ ସାମଗ୍ରୀ ପ୍ରଥମେ ଦେଖିନେବା। ଦେଖନ୍ତୁ, ସାଗୁ ଉପମା ପାଇଁ ମୁଁ ଏଇଠି 100 ଗ୍ରାମ ସାଗୁ ନେଇଛି, କିଛି ଜିରା ନେଇଛି, ଜିରା ଗୋଟେ ଚାମଚ ନେଇଛି। ଲୁଣ ଆମେ ସ୍ୱାଦ ଅନୁସାରେ ନେବା। କିଛି କଟା ହୋଇଥିବା ଧନିଆ ପତ୍ର, ଚିନି 4 ଚାମଚ, ଲଙ୍କା 2ଟି, କିଛି ଚିନାବାଦାମ। ଚିନାବାଦାମକୁ ଆମେ ତେଲରେ ଭାଜିକି ରଖିବା। ତା ଛଡ଼ା କିଛି ଆଳୁ, ଫାଳେ ଲେମ୍ବୁ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଶାଗୁକୁ ଆମେ ଗୋଟେ ଘଣ୍ଟା ଆଗରୁ ଭିଜେଇକି ରଖିବା। ତ ଶାଗୁକୁ ପ୍ରଥମେ ଭିଜେଇବା ଆମେ। ଦେଖନ୍ତୁ, ଏଇ ସାଗୁ ଉପମା ପ୍ରସ୍ତୁତ କରିବା ପୂର୍ବରୁ ଆମେ ଶାଗୁକୁ ପ୍ରଥମେ 1 ଘଣ୍ଟା ଭିଜେଇକି ରଖିବା। ଦେଖନ୍ତୁ, ଶାଗୁକୁ ଆମେ ପ୍ରଥମେ 1 ଘଣ୍ଟା ଭିଜେଇକି ରଖିବା, ତାପରେ ଆମେ ସାଗୁ ଉପମା ପ୍ରସ୍ତୁତି ଆରମ୍ଭ କରିବା। ତ ଶାଗୁକୁ ଏବେ 1 ଘଣ୍ଟା ପାଇଁ ଆମେ ରେଷ୍ଟ ଦେଇଦେବା। ପୁରାପୁରି ଭିଜି ଯାଇଛି। ବର୍ତ୍ତମାନ ଚାଲନ୍ତୁ ସାଗୁ ଉପମା ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇରେ ବର୍ତ୍ତମାନ ତେଲ ଦେଇଦେବା। ପାଖାପାଖି 2 ଚାମଚ। ବର୍ତ୍ତମାନ ଏଥିରେ ଜିରା ଆଡ଼୍ କରିବା। ଜିରା ଦେଇସାରିଲା ପରେ ବର୍ତ୍ତମାନ ଗୋଟେ ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟିକି ଦେଇଛି। ଦେଖନ୍ତୁ, ଲଙ୍କାକୁ ଆଡ଼୍ କରି ନେଇଛି। ବର୍ତ୍ତମାନ ଏଥିରେ କଟା ହେଇ ରହିଥିବା ଆଳୁ ଦେଇଦେବା। ଦେଖନ୍ତୁ, ଆଳୁକୁ ଏହିପରି ଭାବେ ଛୋଟ ଛୋଟ କରି କାଟିଦେବା। ବର୍ତ୍ତମାନ ଆଳୁ ଆଡ଼୍ କରିବା। ଆଳୁକୁ ପକେଇକିରି ଆମେ ଆଉ ଗୋଟେ ମିନିଟ୍ ଖଣ୍ଡେ ଏମିତି ଭାଜି ନେବା। ବର୍ତ୍ତମାନ ଏଥିରେ କିଛି ଭୃସଙ୍ଗ ପତ୍ର ବି ଆଡ଼୍ କରିଦେବା ଏବଂ ଆଉ ଟିକେ ସମୟ ଭଲ ଭାବେ ଏମିତି ଭାଜି ନେବା। ବର୍ତ୍ତମାନ ଆଳୁ ସିଝିବା ପାଇଁ ଆଳୁକୁ କଭର୍ କରି 5 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଆମେ ଗୋଟେ ଛଣା ସାହାଯ୍ୟରେ ଶାଗୁକୁ ବାହାର କରି ଛାଣିଦେବା ଆମେ। ଶାଗୁରୁ ପାଣି ଛାଡ଼ିବା ପାଇଁ ଆମେ ବର୍ତ୍ତମାନ ୟାକୁ 2 ମିନିଟ୍ ରଖିଦେବା ଏପରି ଭାବେ। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ପ୍ରାୟ ସିଝି ଆସିଲାଣି। ବର୍ତ୍ତମାନ ଏଇଥିରେ ଶାଗୁ ଆଡ଼୍ କରିବା। ସେପଟେ ଶାଗୁରୁ ବି ପାଣି ଛାଡ଼ି ଯାଇଛି। ଦେଖନ୍ତୁ, ଶାଗୁରୁ ଆମର ଏକ୍ସଟ୍ରା ପାଣି ବି ବାହାରି ଯାଇଛି। ୟାକୁ ବର୍ତ୍ତମାନ ଭଲ ଭାବେ ଘାଣ୍ଟି ଦେବା। ଦେଖନ୍ତୁ, ବର୍ତ୍ତମାନ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଚିନି ଆଡ଼୍ କରିନେବା, ଭଜା ବାଦାମ ଆଡ଼୍ କରିନେବା। ଲେମ୍ବୁ ରସ ଆଡ଼୍ କରିନେବା ଏବଂ ଧନିଆ ପତ୍ର ଆଡ଼୍ କରିନେବା ଏବଂ ଏସବୁକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଦେଖନ୍ତୁ, ମୋର ସାଗୁ ଉପମା ପ୍ରସ୍ତୁତ ହୋଇଗଲା। ଏହା ଦେଖିବାକୁ ଯେମିତି ସୁନ୍ଦର, ଖାଇବା ମଧ୍ୟ ବହୁତ ଟେଷ୍ଟି। ତ ଆପଣ ଏହାକୁ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ଏହାକୁ ସକାଳେ ଜଳଖିଆରେ ରୂପେ ଖାଇପାରିବେ। ଯେହେତୁ ଏଇଟା ବିନା ପିଆଜ ରସୁଣରେ ବନଉଛି, ଏହାକୁ ଆପଣ ପୂଜା ପର୍ବାଣିରେ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ ଏବଂ ଯେଉଁମାନେ ଉପବାସ କରୁଛନ୍ତି ସେଇମାନେ ବି ଏଇଟାକୁ ଖାଇପାରିବେ।
ୟା ଛଡ଼ା ଆପଣ ଛୁଆଙ୍କୁ ଏଇଟା ଟିଫିନ୍ କରିକି ବି ଦେଇପାରିବେ। ଛୋଟ ଛୁଆଙ୍କୁ ବି ଏଇଟା ବହୁତ ପସନ୍ଦ ଆସିବ। ବହୁତ କମ୍ ସମୟ ମଧ୍ୟରେ ଗୋଟେ ହେଲ୍ଦି ଜଳଖିଆ ବନେଇକି ରେଡ଼ି। ଯଦି ଭିଡ଼ିଓଟା ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ରହିଲି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ରେସିପି ସହ। ନମସ୍କାର।